ହେବା କି ଆମେ କେମିତି ଗ୍ରୋ ଆପ୍ରେ ସେୟାରକୁ ସେଲ୍ କରିପାରିବା, ହୋଲ୍ଡିଂ ସେୟାରକୁ କେମିତି ମାର୍କେଟରେ ସେଲ୍ କରିପାରିବା। ଆଜି ମୁଁ ସେ ବିଷୟରେ ବତେଇବି ଆପଣମାନଙ୍କୁ। ଦେଖିବା କେମିତି ସେଲ୍ କରିପାରିବା ଆଉ କେମିତି ପଇସା ଆମର ଆସେ ଆମ ୱାଲେଟକୁ, ଦେଖିବା ଆଜି ଆମେ। ଚାଲ ଗ୍ରୋ ଆପ୍ ଖୋଲିକି ଦେଖିବା। ପାସୱାର୍ଡ଼ ଡାଲ ଦେନା ଖୋଲିଲା। ଏବେ ଦେଖିବ, ମୋ ପାଖରେ ତିନିଟା ସେୟାର ମୁଁ ହୋଲ୍ଡିଂରେ ରଖିଛି। ଗୋଟେ ହେଉଛି ଆମର ସୁଜଲନ୍ ଏନର୍ଜି ଆଣ୍ଡ ଆଉ ଗୋଟେ ହେଉଛି IOB, Indian Overseas Bank, ଆଉ ଗୋଟେ ହେଉଛି ରତନ ପାୱାର। ଦେଖି ଆଜି ମୁଁ ଆପଣଙ୍କୁ ଦେଖେଇବି କି ରତନ ପାୱାରର ମୋ ପାଖରେ ଚାରିଟା କ୍ୱାଣ୍ଟିଟିର ସେୟାର ଅଛି। ମୁଁ ଆଜି ତାକୁ ସେଲ୍ କରିକି ଆପଣଙ୍କ ପାଖରେ ଦେଖାଇବି ଲାଇଭ୍ ମାର୍କେଟ କେମିତି ତାକୁ ସେଲ୍ କରାଯାଇପାରୁଛି ଆଉ କେମିତି ତାକୁ ସେଲ୍ କରିକି କେମିତି ଆମ ପଇସା ଆମ ଫଣ୍ଡକୁ ଆସିପାରୁଛି, ସେୟା ବି ଦେଖେଇବି ଆଜି ଆପଣଙ୍କୁ। ବ୍ୟାଙ୍କରେ FD କରିକି ଡିପୋଜିଟ୍ କରିବା ଅପେକ୍ଷା ସେୟାର ମାର୍କେଟରେ ପକାଇବା ଭଲ। ରିସ୍କ ହେ ତ ଇକ୍ସ ହେ ଭାଇ। ଚଲୋ ଦେଖିବା, ଚାଲ ଦେଖିବା। ମୋ ପାଖରେ ଦେଖ ୱାଲେଟ୍ରେ 9 ରୁପିଜ୍। ଚଲ ଆଜି ଆମେ ସେଲ୍ କରିକି ଦେଖିବା ମାର୍କେଟରେ କେମିତି ସେଲ୍ କରାହେଉଛି। Cell option, Bai option 2 ଆଉଛି। ଏଥିରୁ ଆମେ ସେଲ୍ ଅପସନ୍କୁ ଆମେ ଯେହେତୁ ସେଲ୍ କରିବା, ସେଲ୍ ଅପସନ୍ ରେଡ଼୍ କଲର୍ ଅପସନ୍ଟାକୁ କ୍ଲିକ୍ କରିବା। ଚାଲ ଦେଖିବା କ୍ଲିକ୍ କରିକି ସେଲ୍ କେମିତି କରାହେଉଛି। ଆଜି ମୁଁ ଦେଖେଇବି ରତନ ପାୱାର। ଏବେ ବି ମୋର ଲସ୍ରେ ଚାଲିଛି, ତଥାପି ଆପଣଙ୍କୁ ବିକିକି ଦେଖାଇବି ସେୟାର। ଦେଖ, ମୁଁ ସେଲ୍ କଲି। NSE ଆମ ହେଉଛି national stock exchange. BSE, BSEର full form ହେଉଛି ବୋର୍ଡ଼ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଆଉ ମାର୍କେଟ ପ୍ରାଇସ୍ ଆଉ ଲିମିଟ୍ ପ୍ରାଇସ୍। ମାର୍କେଟ ପ୍ରାଇସ୍ ହେଉଛି ଯେମିତି ଯିଏକି ଆମେ ମାର୍କେଟ ଯାହା ଚାଲିଛି ତା ଅନୁସାରେ ଆଜି ଆମେ ବିକିକି ଦେଖିବା କେମିତି ମାର୍କେଟରେ ଯେତିକି ପଇସା ଚାଲିଛି ତା ଅନୁସାରେ ଆମେ ସେୟାରକୁ ବିକିକି ଆଜି ଦେଖିବା ଆମେ କେମିତି ବିକା ହେଉଛି। ମୁଁ ଆପଣଙ୍କୁ ବୁଝେଇଦେବି ନେକ୍ସଟ ଭିଡ଼ିଓରେ NSE क्या होता है, BSE କ'ଣ, ଆଉ ଆମର ମାର୍କେଟ ପ୍ରାଇସ୍ କ'ଣ, ପର୍ ଲିମିଟ୍ ପ୍ରାଇସ୍ କ'ଣ, ସବୁ ବତାଇଦେବି। ଚାଲ ଆମେ ମାର୍କେଟ ପ୍ରାଇସ୍ ହିସାବରେ ବିକିବା। ଚାଲ ଦେଖିବା, ମାର୍କେଟ ପ୍ରାଇସ୍ ହିସାବରେ ପକାଇଲି, ପର୍ ଲିମିଟ୍ हो गया, ହେଇଗଲା। ମାର୍କେଟ ପ୍ରାଇସ୍ ହିସାବରେ ପଡ଼ିବ ଏବେ। ଚାଲନ୍ତୁ ମାର୍କେଟ ପ୍ରାଇସ୍ ପକାଇଲି। ତାପରେ ଦେଖନ୍ତୁ ସେଲ୍କୁ ଏବେ ଏଠି ଭେରିଫାଏ ସେଲ୍କୁ କ୍ଲିକ୍ କରିବା। ଭେରିଫାଏ ସେଲ୍କୁ କ୍ଲିକ୍ କଲା ପରେ ତା'ର ଗୋଟେ ଅପସନ୍ ଆସିବ, ଆମକୁ ଗୋଟେ ମାଗିବ ଗୋଟେ ପିନ୍, ଟି ପିନ୍। ଟି ପିନ୍ କ'ଣ ନା ଆପଣଙ୍କ ପାଖରେ ଯଦି ଟି ପିନ୍ ନାହିଁ ଆପଣ ଜେନେରେଟ୍ ବି କରିପାରିବେ। ଚାଲନ୍ତୁ, verify your T PIN, enter T PIN. T PIN, T PIN हमारा ଆମ ମୋର ପାଖରେ ଅଛି। Click here to generate PIN. ଏଇଠି ବି କ୍ଲିକ୍ କରିକି ଆପଣ ପିନ୍ ବି ଜେନେରେଟ୍ କରିପାରିବେ। ଚାଲନ୍ତୁ, ଯଦି ଜେନେରେଟ୍ କରିବାକୁ କ'ଣ ମାଗୁଛି, bio ID, PAN card or ଗୋଟେ OTP ମାଗିବ। ଅର୍ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଗୋଟେ OTP ମାଗିବ, ସେ OTPଟା ଫିଲ୍ଅପ୍ କରିଦେଲେ ହେଇଯିବ। ଦେଖନ୍ତୁ, ମୋର ପିନ୍ ବି ମନେ ନାହିଁ। ଚାଲନ୍ତୁ ଦେଖିବା, ତଥାପି ଭେରିଫାଏ ହେଇଗଲା, ପିନ୍ ଠିକ୍ ଥିଲା ବୋଧେ। ଭେରିଫାଏ ଅପସନ୍ OTP ଗୋଟେ ଦେବାକୁ ପଡ଼ିବ। OTP ଦେଇସାରିଲା ପରେ ତାକୁ ଭେରିଫାଏ ଅପସନ୍ ପରେ କ୍ଲିକ୍ କରିବା। ଏମିତି ଗ୍ରୀନ୍ କ୍ୟାପଚା ଆସିବ। ଭେରିଫାଏ ଅପସନ୍ରେ କ୍ଲିକ୍ କଲା ପରେ କ'ଣ ହେବ ନା ଏଠି ଦେଖ, ସେଲ୍ ଅପସନ୍ରେ କ୍ଲିକ୍ କଲେ ଲେଖିଲେ କ'ଣ ସେଲ୍ ଅର୍ଡ଼ର ସକ୍ସେସଫୁଲି। ଆପଣ ଯେଉଁ ଆପଣ ଆମର ସେଲ୍ ହେଲା ତା ସକ୍ସେସଫୁଲି ସେଲ୍ ହେଇଗଲା। ତାହାର 24 ଘଣ୍ଟା ପରେ, ମାନେ ଗୋଟେ ଦିନ ମଧ୍ୟରେ ତା ପଇସା ଆମ ୱାଲେଟ୍କୁ ଆସିଯାଉଛି। ୱାଲେଟ୍ରେ ବ୍ୟାଙ୍କ ବାଲାନ୍ସରେ ତା କ୍ରେଡ଼ିଟ୍ ହେଇଯିବ। ହେଲେ ଦେଖନ୍ତୁ, ଅର୍ଡ଼ରରେ ବି ଆମେ ଦେଖିପାରିବା ଆମେ କେତେ କ୍ୱାଣ୍ଟିଟିର ସେଲ୍ କଲେ, କେତେ ଟଙ୍କାରେ ସେଲ୍ କଲେ, ଆମର କେତେ ପ୍ରଫିଟ୍ ହେଲା କି ଲସ୍ ହେଲା ଦେଖିପାରିବା। ଏବେ ଦେଖନ୍ତୁ, ୱାଲେଟ୍ରେ 9 ଟଙ୍କା ଅଛି। ତା ଗୋଟେ ଦିନ ଭିତରେ ଆପଣଙ୍କ ପଇସା ଆପଣଙ୍କ ୱାଲେଟ୍ରେ ଆସି ପହଞ୍ଚିଯିବ, ଆଉ ବି ଆଡ଼୍ ବି ହେଇଯାଇପାରେ, ଆଡ଼୍ ବି ହେଇଯିବ, କିଛି ଚିନ୍ତା କରନି। ଏହା ଆପଣଙ୍କ ପଇସା ସୁରକ୍ଷିତରେ ଆପଣଙ୍କ ୱାଲେଟ୍ରେ କ୍ରେଡ଼ିଟ୍ ହେଇଯିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍ ଆଣ୍ଡ
ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।